କ୍ରମଶଃ ରାତ୍ରି ପାଇଲା। ରାତି ଯେତେବେଳେ ପାହିଲା, ନାରୀମାନେ କାର୍ଯ୍ୟରେ ରତ, କି କହିବି। ଆଜ୍ଞା, ନାରୀମାନେ କାର୍ଯ୍ୟରେ ରତରେ, କାର୍ଯ୍ୟରେ ରତ। ତାଙ୍କ ଦାସ କହି ଆଉ ବେଳ ନାହିଁ, ତାଙ୍କ ଦାସ କହି ଆଉ ବେଳ ନାହିଁ। ଆଉ ଚିତ୍ରଠାରେ ବନ୍ଦ ରହିଲା। ବୀରବର ପଣ୍ଡିତଙ୍କ ଶୁଣ ଦେଇ ମନ, ଏବେ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ହଉ, ଜୟ ଜୟ ନାରାୟଣ, ଜୟ ଭକ୍ତ ବନ୍ଧୁ। ଇଏ ବନ୍ଧୁ ମହାସିନ୍ଧୁ, ଦୟା କଲ କୃପା ସିନ୍ଧୁ। ଏବେ ସିନ୍ଧୁ ଯାକ ବନ୍ଦିନୀ କଲ ମନହାରି। ଚାରି ଜଣ ସଙ୍ଗେ ରଖିଲ ଦ୍ୱାରକାପୁରୀ। ଏବେ କୁରୁକ୍ଷେତ୍ରରେ ଆଜି ଲକ୍ଷ୍ମଣ ବଳରାମ। ଏବେ ରାମଦୂତେ ମନୁଷ୍ୟ ଯାଇଥିଲ ବନ। ବନରେ ମାରିଲ କର ମାରିଛ ଅସୁର। ଏବେ ଶୁଣ ମୋର ଯଶୋଦା ମୈୟା ତମେ କିଙ୍କର। ଯେ ପରମ ଦେଇ ଲେଖିଥିଲ ଗିରି ଗୋବର୍ଦ୍ଧନ। ଯେ ଧନ ଦେଇ ବସିଥିଲ ସୁଦାମାର ମନ। ଏଇ ମନ ମଧ୍ୟ କରିଥିଲେ ଗୋପୀଗଣ। ବନଜାତ ହୋଇ ଚିତ୍ତିକି ଭର। ଯେ ଧରଣୀ ଶ୍ୱାସ କରି ମାରିଲ ଅସୁର। ଏବେ ସୁଖମତି ପଦ ପାଇ ଗଣେଶ ଦାବନ। ଯେ ମନ ବହି ଆଣିଥିଲ ତିନି ବାପ ଦାନ। ଦାନବ କୁଳ ଜନ୍ମ ମାରି କଂସ ରାଜ। ଏବେ ରାଜନ କଲ ଦେଖାଇ ଶଙ୍ଖ ଚକ୍ର ଭୁଜ। ନିଶା ଶେଷ। କ୍ରମଶଃ ରାତ୍ରି ପାଇଲା। ଯେତେବେଳେ ରାତ୍ରି ପାଇଲା, ମହିରାବଣ ଡାକିଲା, ହେ ରାମ, ହେ ଲକ୍ଷ୍ମଣ, ଉଠରେ,
ବାବା ଉଠ, ସ୍ନାନ କରିବାକୁ ଯିବ।
ସ୍ନାନ କର। ମୋର ପାତାଳ ଦେବୀଙ୍କ ପାଖରେ ମୁଣ୍ଡିଆ ମାରିଲେ ଦେବୀ ତମର ମନସ୍କାମନା ପୂର୍ଣ୍ଣ କରିବେ। ରାମ ଲକ୍ଷ୍ମଣ ସ୍ନାନ କରିସାରିଲା ପରେ ଫୁଲମାଳ ଦିଟା ପକେଇଦେଲା, ସିନ୍ଦୁର ଟିକେ ଲଗେଇଦେଲା, ଦେବୀଙ୍କ ପାଖକୁ ନେଇକି ଗଲା। କହିଲା, ହେ ରାମ, ହେ ଲକ୍ଷ୍ମଣ, କହିଲେ ଦେବୀ ପାଶେ ମାର ମୁଣ୍ଡିଆ ମନ ଭୀଷ୍ଟ ପୂରଣ। ଏବେ ବୋଇଲେ ଜନନୀ କରିବେ ରଘୁପତି। ଏ କଥା ଯେତେବେଳେ ରାଜା ମହିରାବଣ କହିଲେ, ଆଗରୁ ତ ହନୁମାନ ବତେଇଛନ୍ତି, ହେ ପ୍ରଭୁ, କଦାପି ମୁଣ୍ଡିଆ ମାରିବେନି। ରାମ କହିଲେ, ରାଜା, ମୁଣ୍ଡିଆ
ମୁଣ୍ଡିଆ ଆମେ ଜାଣିନୁ, ଆମେ ଶିଖିନୁ।
ମୁଣ୍ଡିଆ କଣ? ମୁଣ୍ଡିଆ ଜାଣିନ?
ନା,
ତମ ବୋପା ମା ତମକୁ ସଭ୍ୟତା ଶିଖେଇନା?
ନା।
ଆରେ ମୁଣ୍ଡିଆ ମାରି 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 ସମସ୍ତଙ୍କୁ ଜଣେ ଇନ୍ଦ୍ର ହେଇଗଲା, ତେଣୁ ମୁଣ୍ଡିଆ ମରା ଶିଖିନ?
ନା।
କହିଲେ, ନାଇଁ, ଆମେ ରାଜବଂଶୀୟ, ଆମେ ହଉଛୁ ସୂର୍ଯ୍ୟବଂଶୀୟ। ଏ ମୁଣ୍ଡ କାହା ପାଖରେ ନଇଁ ନାହିଁ।